ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ରହସ୍ୟମୟ ନିଆଁ ଡେଇଁ ବୁଲୁଛି ଖଞ୍ଜାକୁ ଖଞ୍ଜା, ଜିଭ ବୁଲେଇ ଚାଟି ଯାଉଛି ଚାଳ ଛପର ଘର, ଯାହାକୁ ନେଇ ଏବେ ଦୈତାରୀପୁର ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ, ପଡ଼ିଯାଇଛି ଚହଳ। କିଏ କହୁଛି ଏସବୁ ମିରାକିଲ୍ ତ ଆଉ କିଏ କହୁଛି ଏସବୁ ମିଷ୍ଟ୍ରି, ଗୁଣି ଗାରେଡ଼ି ତନ୍ତ୍ର ବିଦ୍ୟାର କମାଲ, ବ୍ଲାକ୍ ମ୍ୟାଜିକ୍ର ପ୍ରାଦୁର୍ଭାବ। ତେବେ ଆପଣା ଛାଏଁ ଏମିତି ନିଆଁ ଲାଗିବାର ପ୍ରକୃତ ରହସ୍ୟ କ'ଣ, ସେ କଥା କେହି ବି ବୁଝିପାରୁନାହାନ୍ତି। 15 ଦିନ ତଳେ ସ୍ୱାଭାବିକ ଥିଲା ଗାଁ, ମାତ୍ର କ'ଣ ହେଲା କେଜାଣେ, ପ୍ରଥମେ ଗାଁର ଜଣ ଲୋକଙ୍କ ଘରେ ଲାଗିଯାଇଥିଲା ନିଆଁ। ସେବେଠୁ ସେଇ ରହସ୍ୟମୟ ନିଆଁ ଉଡ଼ି ବୁଲୁଛି ଏ ଚାଳରୁ ସେ ଚାଳ। ଦିନେ ଦୁଇ ଦିନ ଅନ୍ତରରେ ଦେଖିବାକୁ ମିଳୁଛି ଏମିତି ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟକର କାଣ୍ଡ, ଯାହାକୁ ନେଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଦୈତାରୀପୁର ଗାଁରେ ପଡ଼ିଛି ଭାଳେଣି। ଦିନ କେଇଟା ଭିତରେ ଏହି ଅସ୍ୱାଭାବିକ କାଣ୍ଡକୁ ନେଇ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଗଲାଣି। ତେବେ କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଖବର ଭିତରେ ସେ କଥା ଜାଣିବା। ରାତିରେ ନୁହେଁ, ଦିନରେ, ସବୁ ଲୋକଙ୍କ ଉପସ୍ଥିତିରେ ହଠାତ୍ ସଞ୍ଚରି ଯାଉଛି ନିଆଁ। ଚାଳ ଛପରିଲ ଘରକୁ ଚାଟି ପକାଉଛି ନିଆଁର ଆଁ। ହେଲେ କେମିତି ଏସବୁ ହେଉଛି? ନିଆଁ ଆପଣା ଛାଏଁ ଲାଗୁଛି ନା କେହି ଲଗାଇ ଦେଉଛି, ତାହା ଯେମିତି ଅସ୍ପଷ୍ଟ, ସେମିତି ବି ଧୁଆଳିଆ। ତେବେ ଏ ରହସ୍ୟମୟ ନିଆଁକୁ ନେଇ ଗୋଟେ ଗାଁରେ ଏବେ ଖେଳିଯାଇଛି ଆତଙ୍କ।
ଦେଖୁଛୁ ସୁନୁ ସୁନୁ ନିଆଁ ଉଠୁଛି, ଜଳୁଛି, ଆଉ ଘର ପୋଡ଼ିଗଲା। ଆଚ୍ଛା, ଆମେ ସେ ଡରିକି ଛାନିଆରେ ପଳେଇ ଆସିଛୁ। ଗାଁରେ 5-6 ଖଞ୍ଜା ଘର। ଆଉ ତାପରେ ଆମେ ସବୁ ଡରିକି ଏଠୁ ପଳେଇ ଆସିଛୁ, ଆଉ ଆମେ 10-40 ଘର ପଳେଇ ଆସିଛୁ। ଆଉ
କିଏ କହୁଛି ଏସବୁ ଭୌତିକ କାଣ୍ଡ ତ ଆଉ କିଏ କହୁଛି ଏସବୁ ଗୁଣିଗାରେଡ଼ି ଓ ତନ୍ତ୍ର ବିଦ୍ୟାର କମାଲ। ଗାଁ ଉପରେ ପଡ଼ିଛି କୌଣସି ଦୁଷ୍ଟ ଲୋକର ଡାଣିଆ ନଜର, ଯୋଉଥିପାଇଁ ଆପଣା ଛାଏ ଲାଗିଯାଉଛି ନିଆଁ ଆଉ ପୋଡ଼ିଯାଉଛି ଘର।
15-16 ଦିନ ହେଲାଣି ଏଇ ଘଟଣାଟା ଚାଲିଛି। ପୁରା ତ ପରିବାର 40-45 ଘର ସର୍ବଶାନ୍ତ ହେଇସାରିଲୁଣୁ, 8 ଘର ତ ଟୋଟାଲ ଜଳିଯାଇଛି।
ଆଉ କ'ଣ କରିମୁ, ପୁଅ ସବୁ ତ ପୋଡ଼ି ପାଡ଼ି ଯାଉଛି, ଆଉ କ'ଣ କରିମୁ? ଆଉ କେଉଁଠି ବାସ ମିଳୁନାହିଁ, ଆସି ପଡ଼ିଛୁ ଏଇଠି ପଡ଼ିଛୁ।
ଅଚାନକ ଘର ଲାଗିକି ସବାଣିଆ ଘର ପଡ଼ିଯାଇଛି। ଆମେ ନଈ ପାଖରେ 15 ଦିନ ହେଲା ପଡ଼ିରହିଛୁ, ଆମ କଥା କେହି ବୁଝୁନାହାନ୍ତି। ଆମର ଯେତେକ ସମାନ ପତ୍ର ସବୁ ପଡ଼ିଯାଇଛି, ଏପର୍ଯ୍ୟନ୍ତ ଖାଇବା ପିଇବାର ବି ବନ୍ଦୋବସ୍ତ ହେଇନି। ସେଇଭଳିଆ ଯିଏ ଯାହା କ୍ଲବ୍ ଘରୁ ଭଲ ମନ୍ଦ ଆଣିକି ଦେଉଛନ୍ତି, ଆମେ ଚଳୁଛୁ। ଏପର୍ଯ୍ୟନ୍ତ ଆମକୁ କିଛି ମାନେ ଗୋଟେ ସହାୟତା କରୁନାହାନ୍ତି, ନଈ ପାଖରେ ପଡ଼ିକି ରହିଛୁ।
ଏହି ଗାଁରେ ଏମିତି ନିଆଁ ଲାଗିବା ଘଟଣା ଏବେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିନି, ଗଲା 2 ସପ୍ତାହ ଧରି ଦେଖିବାକୁ ମିଳୁଛି। ଗୋଟିଏ ଘରେ ନୁହେଁ, ଗାଁର ଏକାଧିକ ଚାଳ ଛପର ଘରକୁ ନିଆଁ ଜିଭ ବୁଲେଇ ନେଉଛି। ଏ ଘଟଣା ଏମିତି ରହସ୍ୟମୟ ମନେ ହେଉଛି ଯେ ଲାଗୁଛି ଯେମିତି ଏହା ପଛରେ କିଛି ଅଜଣା କାରଣ ଛପି ରହିଛି। କେହି ମଜା ଦେଖିବାକୁ ବା ଗାଁର ଲୋକଙ୍କୁ ହଇରାଣ କରିବାକୁ ଏପରି କାଣ୍ଡ ଭିଆଇ ଖସିଯାଉଛି, ନୋହିଲେ ଲୋକେ ବିଶ୍ୱାସ କରୁଥିବା ଗୁଣିଗାରେଡ଼ି ଭଳି କିଛି କଥା ବା ଅଲୌକିକତା ଏହି ନିଆଁ ପଛରେ ରହିଛି। ତେବେ ଏଭଳି ନିଆଁ ଲାଗିବା ଘଟଣାକୁ ପ୍ରଥମରୁ ସ୍ୱାଭାବିକ ଦୁର୍ଘଟଣା ବା ଦୁର୍ଭାଗ୍ୟ ବୋଲି ଧରି ନିଆଯାଉଥିଲା।
ଆମେ ତ ବର୍ତ୍ତମାନ ସୁଦ୍ଧା କିଛି ଜାଣିପାରୁନୁ, ଯାହା କହୁଛନ୍ତି ଭୌତିକ କାରଣରୁ ଲାଗୁଛି, କିନ୍ତୁ ଆମେ ଏଇଟା ଅବିଶ୍ୱାସୀ ହେଲେ ବି ବିଶ୍ୱାସ କରିବା ପାଇଁ ବାଧ୍ୟ, କାରଣ ପରିବାର ଅଲରେଡ଼ି 8 ପରିବାର ସର୍ବଶାନ୍ତ ହେଇସାରିଲେଣି। ଗାଁ କ୍ଲବ ପିଲା ଭଲ ମନ୍ଦ ଯିଏ ଯାହା ସାହାଯ୍ୟ କରିଛନ୍ତି, ସେଇଥିରେ ଏମାନେ ନଈ ପଠାରେ ପଡ଼ି ଖାଇଛନ୍ତି।
ଆଜକୁ 15 ଦିନ ହେଲା, ମାନେ ପ୍ରତି ମୁହୂର୍ତ୍ତରେ 12ଟାଠୁ 4ଟା ଭିତରେ କେତେବେଳେ କେମିତି ହଠାତ୍ ହଠାତ୍ ନିଆଁ ଲାଗୁଛି, ଯାହାଫଳରେ ଆମେ ବି ପ୍ରେଜେଣ୍ଟ ରହୁଛୁ, ପାଣି ଫାଣି ଭରିକି ରଖୁଛୁ। ଏଠି ତ ଦମକଳର ସୁବିଧା ନାହିଁ। 4-5 ବଖରା ଘର ସମ୍ପୂର୍ଣ୍ଣ ଜଳିଗଲା। ଆଜିକୁ 15 ଦିନ ହେଲାଣି ଆମ ଏଠି 50 ଘର ଲୋକ ସବୁବେଳେ ବାହାରେ ପାଲ ଟାଣିକି ଏ ଯେଉଁ ଶୀତ କାକରରେ ପଡ଼ି ରହିଛନ୍ତି।
ପ୍ରଥମରୁ ଏନେଇ ଲୋକଙ୍କ ମନ ଭିତରେ କୌଣସି ସନ୍ଦେହ ନଥିଲା। ହେଲେ ବାରମ୍ବାର ଏପରି ଘଟଣା ପରେ ମୁଣ୍ଡ ଟେକିଛି ଅନେକ ପ୍ରଶ୍ନ। କେମିତି ଲାଗୁଛି ନିଆଁ ତାହା ଏବେ ବି ଅସ୍ପଷ୍ଟ।
ତେବେ ଏମିତି ଅସ୍ୱାଭାବିକ ଭାବେ ନିଆଁ ଲାଗିବା ଓ ତା ଭିତରକୁ ଚାଳ ଛପର ଘର ଟାଣି ହୋଇଯିବାକୁ ନେଇ ଖେଳିଯାଇଛି ଆଲୋଡ଼ନ। ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଦୈତାରୀପୁର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗାଁର କେତେକ ଚାଳ ଘରେ ଅଚାନକ ଲାଗିଯାଉଛି ନିଆଁ। ପ୍ରଥମରୁ ଏନେଇ ଲୋକଙ୍କ ମନ ଭିତରେ କୌଣସି ସନ୍ଦେହ ନଥିଲା, ହେଲେ ବାରମ୍ବାର ଏପରି ଘଟଣା ପରେ ନାନା ପ୍ରଶ୍ନ ମୁଣ୍ଡ ଟେକିଛି। କେହି କେହି ଏହାକୁ ଭୌତିକ କାଣ୍ଡ କହୁଥିବା ବେଳେ କେହି କେହି ଏହାକୁ କୌଣସି ଖଳ ପ୍ରକୃତି ଲୋକର କାଣ୍ଡ ବୋଲି କହୁଛନ୍ତି। ତେବେ ଏହି ରହସ୍ୟମୟ ନିଆଁକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଏବେ ଗାଁ ଲୋକେ। ପୁଣି ଲାଗିଲା ନିଆଁ, ଜଳିଯାଉଛି ଗୋଟିଏ ପରେ ଗୋଟିଏ ଘର। କେନ୍ଦ୍ରାପଡ଼ା ଆଳି ଦୈତାରୀପୁର ଗାଁର ଏ ହେଉଛି ଦୃଶ୍ୟ। ଗାଁରେ ଲାଗିଥିବା ଏହି ନିଆଁ ପ୍ରଥମ ଥର ନୁହେଁ କି ଗୋଟିଏ ସ୍ଥାନରେ ନୁହେଁ। ଗୋଟିଏ ଚାଳ ଘରେ ଲାଗିଥିବା ନିଆଁ ଲିଭାଉ ଲିଭାଉ ଅନ୍ୟ ଚାଳ ଘର ଜଳିଯାଉଥିଲା। ଏଭଳି ନିଆଁରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଛି। ଅନେକ ଘର ଛାରଖାର ବି ହୋଇଛି। ହେଲେ ନିଆଁ ଲାଗିବାର କାରଣ ଜଣାପଡ଼ୁନାହିଁ। କିଛି ଦିନ ଯାଇନି ପୁଣି ସମାନ ଢଙ୍ଗରେ ଲାଗୁଛି ନିଆଁ। ଗାଁର ବିଭିନ୍ନ ସ୍ଥାନରେ ଏଭଳି ନିଆଁ ଲାଗିବାକୁ ନେଇ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି।
ସାରେ ଘର ତ ହଠାତ୍ ଖାଲି ନିଆଁ ଲାଗୁଛି, ଆମେ ବି ଜାଣିପାରୁନୁ କ'ଣ। 4-5 ଘର ଖଞ୍ଜା ଯେତେବେଳେ ପଡ଼ିଗଲା, ଭୟରେ 40-50 ଘର ଆସିକି ପଦାରେ ପଡ଼ିକି ରହିଛୁ। ଛୁଆ ପିଲା ନେଇ, ଛୋଟ ଛୋଟ ଛୁଆଙ୍କୁ ନେଇକି ପଦାରେ ପଡ଼ିକି ରହିଛୁ। ଦ୍ୱିପହରେ ବି ଖାଇ ଗାଧୁଆ ବେଳେ ବି ଆମେ ଖାଇପାରିନୁ। କରିବୁ କ'ଣ? କିଏ ଯିଏ ପାରୁଛନ୍ତି, ଯିଏ ସାହାଯ୍ୟ କରୁଛନ୍ତି, ଆମେ ଖାଉଛୁ। ଆଉ କ'ଣ କରିବୁ? ଆମେ ବି ଜାଣିପାରୁନୁ କେମିତି ନିଆଁ ଲାଗୁଛି, କ'ଣ କରୁଛି, ଆମେ ବି ଜାଣିପାରୁନୁ। ହଠାତ୍ ନିଆଁ ଜଳୁଛି, ତାପରେ ହଠାତ୍ ଜଳିକି ନିଆଁ ସବୁ ଚାରିଆଡ଼େ ଖେଳି ଯାଉଛି। ଭୟଭୀତ ହେଇ ଘର ଛାଡ଼ିକି ପଳେଇକି ଆସିକି ପଦାରେ ପଡ଼ିଛୁ। ଆଉ କ'ଣ କରିବୁ?
ତେବେ ଏଭଳି ଅଚାନକ କାହିଁକି ଲାଗିଯାଉଛି ନିଆଁ? ଏହା ପଛରେ କ'ଣ ରହିଛି ରହସ୍ୟ? କିଛି ଗାଁ ଲୋକେ ଏଥିପାଇଁ ଭୌତିକ କାଣ୍ଡକୁ ଦାୟୀ କରୁଥିବା ବେଳେ ଆଉ କିଛି ଗ୍ରାମଦେବତୀଙ୍କ କୋପ ବୋଲି କହୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ଏହା କେହି ଦୁର୍ବୃତ୍ତର କାଣ୍ଡ।
କେମିତି ଭାବିପାରୁନୁ, ଆମେ ଜାଣିପାରୁନୁ ବାପ।
ବାହାରେ ଅଲରେଡ଼ି 50 ପରିବାର ଅଛନ୍ତି ନଈ ପଠାରେ। ପ୍ରଶାସନ ପାଖରେ ତୁରନ୍ତ ଦାବି, ୟାଙ୍କୁ ଥଇଥାନ କରାଯାଉ, ଥଇଥାନ କରାଯାଉ, ଖାଦ୍ୟପେୟର ବ୍ୟବସ୍ଥା କରାଯାଉ।
15 ଦିନ ହେଲା ପ୍ରତିଦିନ ଏହି ଗାଁରେ ଦିନ 12ଟାରୁ ସନ୍ଧ୍ୟା 5ଟା ଭିତରେ ଅଚାନକ ନିଆଁ ଲାଗୁଛି। ଗାଁରେ 100 ପରିବାର ବସବାସ କରୁଛନ୍ତି। ନିଆଁ ଲାଗିବା ଯୋଗୁଁ 50ରୁ ଅଧିକ ପରିବାର ଭୟରେ ନିଜ ଘର ଛାଡ଼ି ପାଲ ଟାଙ୍ଗି ଜୀବନ ବିତାଉଛନ୍ତି। କେଉଁଥିପାଇଁ ଏଭଳି ଘଟଣା ଘଟୁଛି ତାର ତଦନ୍ତ ପାଇଁ ଲୋକେ ପ୍ରଶାସନ ପାଖରେ ଦାବି କରିଛନ୍ତି। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଲୋକେ ହନ୍ତସନ୍ତ ହେଉଛନ୍ତି, ହେଲେ ସମସ୍ୟାର ସମାଧାନ ହେଉନି। ତେବେ ଏହି ଘଟଣା ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଦର୍ଶକ ବନ୍ଧୁ, ଦିନ ପ୍ରାୟ 12ଟା ସମୟରୁ ସନ୍ଧ୍ୟା 5ଟା ଭିତରେ ଗାଁରେ ଥିବା ଚାଳ ଛପର ଘରେ ଅଚାନକ ଲାଗିଯାଉଛି ନିଆଁ। ଗତ 15 ଦିନ ଭିତରେ ଏହି ଗାଁରେ 10ରୁ 15 ପରିବାର ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ବେଳେ ଭୟରେ ଏବେ ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ଘର ଛାଡ଼ି ନଈ କୂଳରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଗାଁ ଲୋକେ ଏହାକୁ ଭୌତିକ କାଣ୍ଡ ବୋଲି ମାନି ଭୟରେ ରହିଥିବା ବେଳେ ରହସ୍ୟମୟ ନିଆଁ ପଛର ଅସଲ କାରଣ କ'ଣ ତାହା ଖୋଜାଯିବା ଜରୁରୀ ମନେ ହେଉଛି। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଲୋକଙ୍କ ମନରୁ ଭୟ ହଟାଉ, ଏମିତି ଦାବି ରଖିଛନ୍ତି ବୁଦ୍ଧିଜୀବୀ। ଏବେ ଯେମିତି ରହସ୍ୟମୟ ନିଆଁକୁ ନେଇ ଦୈତାରପୁର ଗାଁର ଲୋକଙ୍କ ମନରେ ଭୟ ଆଉ ଶଙ୍କା, ଠିକ୍ ସେମିତି ଆଜକୁ କିଛି ବର୍ଷ ତଳେ ଚାଞ୍ଚଲ୍ୟ ଖେଳିଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ପେଣ୍ଠ ଗାଁରେ। ପୁରା 45 ଦିନ ଚାଲିଥିଲା ଏମିତି ଅଭାବନୀୟ କାଣ୍ଡ, ଯାହାକୁ ନେଇ ସେତେବେଳେ ଖୁବ୍ ଡରି ଯାଇଥିଲେ ଗାଁର ଲୋକେ। ପରେ ଗାଁକୁ ସ୍ୱାଭାବିକତା ଫେରିଆସିଥିଲା, ମାତ୍ର ରହସ୍ୟମୟ ନିଆଁ ପଛର ସତ କ'ଣ ତାହା ଜଣାପଡ଼ିନଥିଲା। ଠିକ୍ ସେମିତି କୋଣାର୍କ ସନ୍ନିକଟ ଗୋଟେ ଗାଁରେ ଘଟିଥିଲା ଅନୁରୂପ ଘଟଣା। 2017 ମସିହା ଜୁଲାଇ ମାସ ପ୍ରଥମ ସପ୍ତାହ, ଅର୍ଥାତ୍ ଆଜକୁ ପାଖାପାଖି ଦେଢ଼ ବର୍ଷ ତଳେ ଅନୁରୂପ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପେ ଆପେ ଲାଗିଯାଉଥିଲା ନିଆଁ, ଯାହାକୁ ନେଇ ସେତେବେଳେ ସଭିଏଁ ହୋଇପଡ଼ିଥିଲେ ଛାନିଆ।
ଏବେ ନିଆଁ ଲାଗୁଛି, ଥିଲେ ଲାଗୁଛି, ନଥିଲେ ବି ଲାଗୁଛି। ତାକୁ ହଜାର ଥର ନିଭେଇଲା ପରେ ବି ତଥାପି ବହୁତ କଷ୍ଟରେ ସେ ଯେଉଁ ପ୍ରକାର ଅବସ୍ଥା ରହୁଛନ୍ତି ନ କହିବା ହିଁ ଭଲ। ମାନେ ବହୁତ ଆମକୁ ଦୁଃଖ ଲାଗୁଛି।
କେହି କେହି ଏହାକୁ ଭୌତିକ କାଣ୍ଡ ବୋଲି କହୁଥିବା ବେଳେ ଆଉ କେହି ଗୁଣିଗାରେଡ଼ି ଓ ତନ୍ତ୍ରବିଦ୍ୟାର ପ୍ରଭାବ ବୋଲି ଅନୁମାନ କରୁଥିଲେ। ତେବେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ତାହା ତଥାପି ସ୍ପଷ୍ଟ ହୋଇପାରିନଥିଲା। ଏ ହେଉଛି ସେଇ ଗାଁ ଯାହାର ନାଁ ପେଣ୍ଠ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଥିବା ଏହି ଗାଁରେ ସେତେବେଳେ ଶୂନ୍ୟ ଶୂନ୍ୟ ନିଆଁ ଲାଗିବାକୁ ନେଇ ଖେଳିଯାଇଥିଲା ଭୟର ବାତାବରଣ।
ଶୂନ୍ୟ ଶୂନ୍ୟ ଲାଗି ଆଜ୍ଞା ତାଙ୍କର ଦୁଇ ବଖରା ଘର ପୁରା ଟୋଟାଲ ସମ୍ପୂର୍ଣ୍ଣ ଧାନ ଦୌଲତ ଯାହା କିଛି ଥିଲା ସବୁ ପୋଡ଼ିଗଲା। ଆମେ ଆଜ୍ଞା ଲିଭାଲିଭି କରି ଫାୟାର ହାଉସ୍ ଗାଡ଼ି ଆସି ଲିଭାଲିଭି କରିଛି। ଆମେ ଏଥିରେ ମାନେ ଏ ଦୃଶ୍ୟ ମୋତେ ଆସି ଆଜ୍ଞା 42 ବର୍ଷ ହେଲାଣି, ମୁଁ ଏମିତିଆ ଦୃଶ୍ୟ କେବେ ମୋ ଜୀବନରେ ମୁଁ ଦେଖିନି। ଏ ଦୃଶ୍ୟ ଦେଖିକି ମୁଁ ମାନେ ଛାନିଆ ହେଇ ରହିଛି।
କୌଣସି କାରଣ ନଥାଇ ଗାଁର ରଙ୍ଗଜେନା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏକାଧିକ ଥର ନିଆଁ ଲାଗିଯାଉଥିଲା। ତେବେ ଗୋଟିଏ ଦିନରେ ଯେଉଁଦିନ 9 ଥର ନିଆଁ ସେଇ ଜଣେ ବ୍ୟକ୍ତିଙ୍କ ଘରେ ଲାଗିଲା, ସେଇଦିନ ଏ ଘଟଣାକୁ ନେଇ ହୁରିହାଟ ପଡ଼ିଯାଇଥିଲା। ତେବେ କଥା ସେତିକିରେ ସରିନଥିଲା। ରଙ୍ଗଜେନାଙ୍କ ଘରେ ଯେଉଁଦିନ 9 ଥର ନିଆଁ ଲାଗି ସବୁକିଛି ପୋଡ଼ି ଛାରଖାର ହୋଇଗଲା, ସେତେବେଳେ ଗାଁରେ ଜଣେ ବ୍ୟକ୍ତି ଜେନା ପରିବାରଙ୍କୁ ନିଜ ଘରେ ସାମୟିକ ଭାବେ ଆଶ୍ରୟ ଦେଇଥିଲେ। ମାତ୍ର ସେଠି ବି ସେଇ କଥା ଘଟିଥିଲା। ତାଙ୍କ ଘରେ ବି ଆପେ ଆପେ ନିଆଁ ଲାଗିଯାଇଥିଲା।
ଶୂନ୍ୟ ଶୂନ୍ୟ ନିଆଁ ଲାଗି ଯାହା ଧନ ରତନ ଯାହା ଥିଲା ସବୁ ପୋଡ଼ିଗଲା, ସେ ଘର ବି ପୋଡ଼ିଗଲା। ତାପରେ ଆଉ ଜଣଙ୍କ ଘରେ ଆଶ୍ରୟ ନେଇଛି। ଆଉ ଗୋଟିଏ ପୁଅ ଆମ ପାଖରୁ ଭିନେ, ସେ ପୁଅ ପାଖରେ ସେ ପୁଅ ଘିନି ଆସିକି ଆମକୁ ରଖିଥିଲା। ତା ଘର ଦୁଆର ବି କୋଠା ଘର ବି ଜଳିଗଲା, ତା ଧନ ଚାଉଳ ବି ସବୁ।
ଖାଲି କେନ୍ଦ୍ରାପଡ଼ାରେ ନୁହେଁ, କୋଣାର୍କ ଅଞ୍ଚଳରେ ବି ଏମିତି ଚିତ୍ର ଆସିଥିଲା ଏ ଘଟଣାର ଠିକ୍ 14 ମାସ ତଳେ, ଅର୍ଥାତ୍ 2016 ମସିହା ମେ ମାସ ପ୍ରଥମ ସପ୍ତାହରେ। ଜଣେ ନାବାଳିକାଙ୍କ ଦେହରେ ଆପେ ଆପେ ନିଆଁ ଲାଗିଯାଉଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଗଙ୍ଗପୁର ଗାଁରେ। ପୁରା ଦେଢ଼ ମାସ ଧରି ଚାଲିଥିଲା ଏମିତି ରହସ୍ୟମୟ ଘଟଣା। ସେ ଯେଉଁ ବାଟ ଦେଇ ଯାଉଥିଲେ ସେଠି ବି ଜଳି ଉଠୁଥିଲା ନିଆଁ। ଫଳରେ ସେତେବେଳେ ଆତଙ୍କିତ ହୋଇପଡ଼ିଥିଲେ ପୁରା ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଏଇଠୁ ମୂଳ ଖବରକୁ ଫେରୁଛୁ। ଦୈତାରୀପୁର ଗାଁରେ ଏବେର ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇ ଘଟଣା ପଛର ଅସଲ ସତକୁ ଉନ୍ମୋଚନ କରୁ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। କାହିଁକିନା ଗୋଟିଏ ଗାଁରେ ଗଲା 15 ଦିନ ମଧ୍ୟରେ ଏକାଧିକ ଘରେ ଥରକୁ ଥର ନିଆଁ ଲାଗିବା ଯେ ସ୍ୱାଭାବିକ ଦୁର୍ଘଟଣା, ତାହାକୁ ସହଜରେ ମାନି ନେଇ ହେଉନାହିଁ। କ୍ରମାନ୍ୱୟରେ ଥରକୁ ଥର ଏମିତି ଅଭାବନୀୟ କାଣ୍ଡ ଘଟିଯାଉଛି, ଯାହାକୁ ନେଇ ଲୋକମାନଙ୍କ ମନ ଭିତରେ ଅନ୍ଧବିଶ୍ୱାସର ଦାନା ବାନ୍ଧିବାରେ ଲାଗିଛି। ଯେମିତି ଡିସେମ୍ବର 25 ବଡ଼ଦିନ ସମୟରେ ପଟ୍ଟାମୁଣ୍ଡେଇର ନିମପୁର ଗାଁକୁ ଆସିଥିଲା ଏକ ରହସ୍ୟମୟ ଚିଠି, ଯେଉଁ ଚିଠିକୁ ନେଇ ପୁରା ଗାଁରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଚିଠିରେ ଲେଖାଥିଲା ଏମିତି କିଛି କଥା, ଯାହାକୁ ପଢ଼ି ଗ୍ରାମବାସୀମାନେ ଅଜଣା ଭୟରେ ଶିହରିତ ହୋଇଉଠିଥିଲେ। ପ୍ରତିକାର ବିଧାନ ପାଇଁ ବୃନ୍ଦାବତୀ ଚଉରା ମୂଳେ ଦୀପ ଜଳାଇ ପ୍ରାର୍ଥନା କରିଥିଲେ, ଆଉ ଦୁଆର ବନ୍ଧରେ ସିନ୍ଦୁର ଲଗାଇ ପୂଜା ବି କରିଥିଲେ। ଏ ଘଟଣାର 2.5 ମାସ ପରେ ସନ୍ନିକଟ ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ସେଇ ଅଜଣା ଭୟ। ତେବେ ଏସବୁର କାରଣ କ'ଣ ହୋଇପାରେ ଆଉ ଏହା ପଛରେ ରହସ୍ୟ କ'ଣ ଥାଇପାରେ, ତାହା ଖୋଜାଯିବା ନିହାତି ଆବଶ୍ୟକ। ତେବେ ରହୁଛୁ, ନମସ୍କାର।